ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ସୂର୍ଯ୍ୟ ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା କାଳିଆ ଯୋଜନାର କିଛି ନ୍ୟୁ ଅପଡେଟ୍ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ବହୁତ ଖୁସି ହୋଇଯିବେ କି ଅଗଷ୍ଟ ମାସ 27 ତାରିଖ ପର୍ଯ୍ୟନ୍ତ ବଢ଼ିଯାଇଛି କାଳିଆ ହିତାଧିକାରୀମାନଙ୍କର ଯାଞ୍ଚ ପ୍ରକ୍ରିୟାର ଅବଧି। ତ ଦର୍ଶକ ବନ୍ଧୁ, କ'ଣ ପାଇଁ ଅଗଷ୍ଟ ମାସ 27 ତାରିଖ ପର୍ଯ୍ୟନ୍ତ ବଢ଼ିଛି, ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁକିଛି ଜାଣିପାରିବେ। ତେବେ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ କି କାଳିଆ ଯୋଜନାରେ ଯୋଗ୍ୟ ହିତାଧିକାରୀ ଚୟନ କରିବା ପାଇଁ ଅଗଷ୍ଟ 5 ତାରିଖରୁ ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ କାଳିଆ ହିତାଧିକାରୀମାନଙ୍କର ଯାଞ୍ଚ ପ୍ରକ୍ରିୟା ଧାର୍ଯ୍ୟ କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, କାମରେ ବିଳମ୍ବ ହେତୁ ଏହାର ଅବଧିକୁ ବୃଦ୍ଧି କରାଯାଇଛି। ଦର୍ଶକ ବନ୍ଧୁ, ଚଳିତ ମାସ 27 ତାରିଖ ପର୍ଯ୍ୟନ୍ତ ଏହି ଯାଞ୍ଚ କାମ ଚାଲିବ ବୋଲି କୃଷିମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ କହିଛନ୍ତି। ତେବେ ଆଜି କୃଷି ଭବନଠାରେ କାଳିଆ ଯୋଜନା ସମ୍ପର୍କରେ ସମୀକ୍ଷା କରିବା ଅବସରରେ ମନ୍ତ୍ରୀ କହିଛନ୍ତି କି ଜଣେ ବି ଯୋଗ୍ୟ ହିତାଧିକାରୀ ଯେପରି କାଳିଆ ଯୋଜନାରେ ଦିଆଯାଉଥିବା ସହାୟତାରୁ ବଞ୍ଚିତ ହେବ ନାହିଁ ଏବଂ ହିତାଧିକାରୀଙ୍କ ସଂଶୋଧିତ ତାଲିକା ପ୍ରକାଶ ପାଇବା ପରେ ଯଦି ସେଥିରେ କିଛି ତ୍ରୁଟି ରହେ, ତେବେ ସମ୍ପୃକ୍ତ ଅଧିକାରୀ ଏଥିପାଇଁ ଦାୟୀ ରହିବେ ବୋଲି ମନ୍ତ୍ରୀ କହିଛନ୍ତି। ତେଣୁ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଏହି ଯୋଜନାରୁ ବାଦ୍ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ କି ଅଗଷ୍ଟ 5 ତାରିଖରୁ ଏହି ସଂଶୋଧନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଅଗଷ୍ଟ 14 ତାରିଖ ସୁଦ୍ଧା ଯାଞ୍ଚ କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା। ତେବେ କାମର ବିଳମ୍ବ ହେତୁ ଏହାର ଅବଧିକୁ ବୃଦ୍ଧି କରାଯାଇଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା 51 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ 13 ଲକ୍ଷ ହିତାଧିକାରୀଙ୍କର ଯାଞ୍ଚ କରାଯାଇଛି। ଦର୍ଶକ ବନ୍ଧୁ, ଅଗଷ୍ଟ 27 ତାରିଖ ସୁଦ୍ଧା ପଞ୍ଚାୟତ ସ୍ତରରେ ଯାଞ୍ଚ ପ୍ରକ୍ରିୟା ଶେଷ କରାଯିବ ଏବଂ ସେହିପରି 29 ତାରିଖରେ ବ୍ଲକ ସ୍ତରରେ ଓ 31 ତାରିଖରେ ଜିଲ୍ଲା ସ୍ତରରେ ଏହାକୁ ଚୂଡ଼ାନ୍ତ କରାଯାଇ କୃଷି ଓ କୃଷକ ସଶକ୍ତିକରଣ ବିଭାଗକୁ ଯାଞ୍ଚ ତାଲିକା ପଠାଯିବ ବୋଲି ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ସୂଚନା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିପାରୁଥିବେ କି କାଳିଆ ଟଙ୍କା ନ ଆସିବାର ଆଉ ଗୋଟେ ମୁଖ୍ୟ କାରଣ ହେଉଛି ଯାଞ୍ଚ ପ୍ରକ୍ରିୟା। ତେବେ ଏଥିସହିତ ଆପଣମାନେ ଏ ବି କ୍ଲିୟର ହୋଇଯାଇଥିବେ କି ସରକାରଙ୍କର ଉଦ୍ଦେଶ୍ୟ ଯାହାକି ଯୋଗ୍ୟ ହିତାଧିକାରୀ ଚୟନ କରିବା ଏବଂ ସେମାନଙ୍କୁ ଆର୍ଥିକ ସହାୟତା କରିବା। ତେବେ ଦର୍ଶକ ବନ୍ଧୁ, ଯାଞ୍ଚ ପ୍ରକ୍ରିୟା ପରେ ଯଦି ଆପଣଙ୍କର ନାଁ ସେହି କାଳିଆ ଲିଷ୍ଟରେ ଆସେ ଏବଂ ଆପଣ ଯୋଗ୍ୟ ହିତାଧିକାରୀ ହୋଇଥାନ୍ତି, ତେବେ ଆପଣଙ୍କର ଟଙ୍କା ଆପଣଙ୍କର ଆକାଉଣ୍ଟକୁ ଅଗଷ୍ଟ ମାସ 31 ତାରିଖ ସୁଦ୍ଧା ଆସିଯିବ। ତେବେ ଏହି ଭିଡ଼ିଓରେ ଦେଇଥିବା ଇନଫର୍ମେସନ୍ ଆପଣମାନଙ୍କୁ କେମିତି ଲାଗିଛି, ତାହା ମୋତେ କମେଣ୍ଟ ବକ୍ସ ଲେଖିବା ସହିତ ଯଦି ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହାନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।